ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚରୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ଲାଇନ ବିଷୟରେ ପଢିବା। ଜଣ ଜଣଙ୍କ ହାତରେ ଆପଣ ଦେଖିଥିବେ, ଇଏ ଆପଣଙ୍କର ହେଇଗଲା ଲାଇଫ ଲାଇନ, ଇଏ ହେଇଗଲା ବ୍ରେନ୍ ଲାଇନ, ଇଏ ହେଲା ହାର୍ଟ ଲାଇନ। କିନ୍ତୁ ବେଳେବେଳେ ଆପଣ ଦେଖିଥିବେ ଏଇ ଯୋଉ ବ୍ରେନ୍ ଲାଇନ ଆଉ ହାର୍ଟ ଲାଇନ ଏ ଦିଟା କଣ କରିଥିବ, ଗୋଟିଏ ଥିବ, ହେଲା। ଏମିତି ଯୋଉ ଗୋଟା ବ୍ରେନ୍ ଲାଇନ ସେ ଗୋଟା ହାର୍ଟ ଲାଇନ ହେଇଥିବ, ହେଲା। ଏଇ ଗୋଟା କହୁଛି ବ୍ରେନ୍ ଲାଇନ, ଏଇ ଗୋଟା ଦିଟା ରେଖା ଥିବ, ବୁଝିପାରିଲେ କି? ତିନିଟା ରେଖା ନଥିବ, ଦିଟା ଏମିତିଆ ରେଖା ଥିବ, ବୁଝିପାରିଲେ କି? ଏଇ ଯୋଉ ବ୍ରେନ୍ ଲାଇନ ଆଉ ହାର୍ଟ ଲାଇନ ଗୋଟାଏ ହେଇକି ଥାଏ, ଇଏ ବ୍ୟକ୍ତି ଗୁଡା ଭାରି ଜିଦିଆ ହେଇଥାନ୍ତି, ବୁଝିପାରିଲେ କି? ଇଏ ବ୍ୟକ୍ତି ଗୁଡା ଭାରି ଜିଦିଆ ହେଇଥାନ୍ତି। ଯାହା ଏମାନେ ଡିସିସନ ନିଅନ୍ତି, ଯାହା ଚିନ୍ତା କରନ୍ତି, ଏମାନେ କରିଥାନ୍ତି, ବୁଝିପାରିଲେ? ଜୀବନରେ ଇଏ ଯାହା ଚିନ୍ତା କରନ୍ତି ମୁଁ ଏଇଆ କରିବି, ସେ କରିକିରି ଛାଡ଼ିବେ। ଭାରି ଜିଦିଆ ଆଉ ଭାରି ରାଗି ହେଇଥାନ୍ତି, ଏମାନେ ଭାରି ରାଗି ହେଇଥାନ୍ତି। ଏଇ ଯୋଉ ଦିଟାକ ଲାଇନ ଯଦି ମିଶିକି ଥିବ ଆପଣଙ୍କର ବ୍ରେନ୍ ଲାଇନ ଆଉ ହାର୍ଟ ଲାଇନ ଦିଟା ଯଦି ମିଶିକି ଥିବ, ଏ ବ୍ୟକ୍ତି ଗୁଡା ଭାରି ରାଗି ହେଇଥାନ୍ତି, ହେଲା କି? ଆଉ ଏମାନେ ଆଉ ଭାରି ଫୋକସ୍ଡ, ଯାହା ଚିନ୍ତା କରନ୍ତି ମୁଣ୍ଡରେ ଯାହା ପୁରାନ୍ତି, ସେ ବସିବେ ସେ କାମରେ, କାମ ନ ସରିବା ପର୍ଯ୍ୟନ୍ତ ଗାଧୁଆ ଖାଇବା ଛାଡ଼ିକିରି କାମ ସରିଲେ ଯାଇ ସେ ଉଠିଯିବେ ଗାଧୋଇବାକୁ ଖାଇବାକୁ, ହେଲା। ଆଉ ବହୁତ ରାଗି ଆଉ ବହୁତ ଇମୋସନ ହେଇଥାନ୍ତି, ବୁଝିପାରିଲେ କି? ବହୁତ ରାଗି ହେଇଥାନ୍ତି, ବହୁତ ଇମୋସନ ହେଇଥାନ୍ତି। ଏମାନେ ଭାରି ଟିକେ ସଳିଆ କଥା କଣ କହିଦେଲେ ଇଏ ଚଟକିନି ବିଶ୍ୱାସ କରିଯିବେ, ହେଲା। ନିଜେ ଏମାନେ କଣ କରିବେ, ନିଜେ ପଛେ ଖାଇବେନି, ଯିଏ ଟିକେ ଆସି ଦୁଃଖୀ ଦରିଦ୍ର ଲୋକ ଆସି ମାଗିବ, ଇଏ ପଟକିନି ତାକୁ ଦେଇଦେବେ। ଭାରି ଇମୋସନ, ଯୋଉମାନେ ରାଗି ସେମାନେ ଇମୋସନ, ଯୋଉମାନେ ଇମୋସନ ସେମାନେ ତ ରାଗି ହୁଅନ୍ତି, ବୁଝିପାରିଲେ କି? ଭାରି ଇମୋସନ ହେଇଥାନ୍ତି, ଭାରି ରାଗି ହେଇଥାନ୍ତି ଏ ବ୍ୟକ୍ତି ଗୁଡା, ବୁଝିପାରିଲେ କି? ଆଉ ଏମାନଙ୍କର ଇଚ୍ଛା ଶକ୍ତି ଭାରି ପ୍ରବଳ ଥାଏ। ଏଇ ଯୋଉ ଆପଣଙ୍କର ଦେଖନ୍ତୁ, ଯଦି ବ୍ରେନ୍ ଲାଇନ ଆଉ ଆପଣଙ୍କର ହାର୍ଟ ଲାଇନ ଏ ଦିଟା ମିଶିକିରି ଯାହା ଥିବ, ଏମାନେ ତାଙ୍କର ଇଚ୍ଛା ଶକ୍ତି ବହୁତ ପ୍ରବଳ, ହେଲା। ଆତ୍ମଜିଜ୍ଞାସା ବହୁତ ପ୍ରବଳ, କିଛି ଗୋଟେ ଜାଣିବାକୁ, କିଛି ଗୋଟେ କରିବାକୁ ଏମାନେ ବହୁତ ଭଲ ପାଆନ୍ତି, ହେଲା। ଆଉ ଏମାନେ ଆଙ୍କର ଆଉ ଗୋଟେ ଡିମେରିଟ ହେଲା ନିଜ କାମ ହାସଲ କରିବା, ଏମାନେ କିଛି ବି କରିପାରନ୍ତି, ବୁଝିପାରିଲେ କି? ନିଜେ ସକ୍ସେସ ହେବା ପାଇଁ, ନିଜ କାମ କରିବା ପାଇଁ ଏମାନେ କିଛି ବି କରିପାରନ୍ତି, ହେଲା। ଆଉ ସବୁବେଳେ ଆଙ୍କ ମୁଣ୍ଡରେ ଥାଏ ଏମାନେ କିଛି ଗୋଟେ ଅଲଗା କରି ଦେଖେଇବେ। ସମସ୍ତେ ଯାହା କରୁଛନ୍ତି ମୁଁ ଗୋଟେ ଏକ୍ସଟ୍ରା କିଛି ଗୋଟେ କରି ଦେଖେଇବି ନା, ହେଲା। ଇନୋଭେଟିଭ ହେଇଥାନ୍ତି ସବୁବେଳେ ପାଇଁ, ଗୋଟେ ଇନୋଭେଟିଭ ଆଇଡିଆ ଏମାନଙ୍କର ମୁଣ୍ଡରେ ଚାଲିଥାଏ, ଆଉ ଗୋଟେ କିଛି ନୂଆ କରିକି ମୁଁ ଦେଖେଇବି, ହେଲା। ଆଉ ଆଙ୍କର ଗୋଟେ ବଦଗୁଣ, ଏମାନେ ଭାରି ଷ୍ଟ୍ରେଟ୍ ଫରୱାର୍ଡ। ମାନେ ଷ୍ଟ୍ରେଟ୍ ଫରୱାର୍ଡଟା ବଦଗୁଣ ନୁହଁ, କିନ୍ତୁ ମୁଁ କହିବା କଥା ବଦଗୁଣ ଯୋଉଠି ଯାହା କହିବା କଥା ଆବଶ୍ୟକ, ଯୋଉଠି ଯାହା କହିବା ଆମେ ସେଇଟା କହିବା ଠିକ। ଆମେ ଦେଖନ୍ତୁ ସମ୍ପର୍କ କେମିତି ରୁହେ, ଦି ଜଣ ସାଙ୍ଗ ଆମେ କଥାବାର୍ତ୍ତା ହଉଛୁ, ମୁଁ ଦେଖୁଛି ମୋ ସାମ୍ନା ବାଲା ସାଙ୍ଗଟା, ମୋ ନିଜ ସାଙ୍ଗଟା, ସେ ମିଛ ବଡ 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 କରି ମିଛ ବହୁତ ପୁଳାଏ ଖଣ୍ଡେ ମିଛ କଥା କହୁଛି, ହେଲା। ମୁଁ ଯଦି ତା କଥାକୁ କାଉଣ୍ଟର କରିବି, ଆମ ସମ୍ପର୍କ ରହିବ? ଆଁ ମୁଁ ଯଦି କହିବି ହା ଡହରାଟା କାହିଁ ମିଛ ଏତେ କଥା ଗୁରା ଗପୁଛୁ, ହେଲା, ଭାରି ବଡ ବଡ କରି ଗପୁଛି। ଆଚ୍ଛା, ଆଉ ଯୋଉ ଲୋକ ଥିବେ ସେମାନେ ଶୁଣିବେ, ତାକୁ ଖରାପ ଲାଗିବ। ତେଣୁ ବେଳେ ବେଳେ କଣ ଷ୍ଟ୍ରେଟ୍ ଫରୱାର୍ଡ ହବାଟା, ସବୁ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ ହବାଟା ଠିକ ନୁହଁ ମୋ ମତରେ, ବୁଝିପାରିଲେ କି? ସମ୍ପର୍କକୁ ବଞ୍ଚେଇ ରଖିବାକୁ ବେଳେ ବେଳେ ସବୁ ଜାଗାରେ ଷ୍ଟ୍ରେଟ୍ ଫରୱାର୍ଡ ହବାଟା ଠିକ ନୁହଁ, ହେଲା। ତେଣୁ ଏ ବ୍ୟକ୍ତିଙ୍କର କିନ୍ତୁ ଏମାନେ ଭାରି ଷ୍ଟ୍ରେଟ୍ ଫରୱାର୍ଡ, ଏମାନେ ଆଗ ପଛ ବିଚାର କରି କହିବେ, ହେଲା। ଯିଏ ଯାହା ତୁ ଚୋର, ସେ ସାମ୍ନାରେ କହିବେ ଚୋର, ହେଲା। ତୁ ସାଧୁ, ସାମ୍ନାରେ କହିବେ ସାଧୁ, ହେଲା। ଆଉ ଏଇ ଗୁଣ ପାଇଁ ଏମାନେ ଟିକେ ଲୋକଙ୍କ ସାଙ୍ଗରେ ମିଶି ପାରନ୍ତି ନାହିଁ, ଲୋକ ଆଙ୍କ ସାଙ୍ଗରେ କଥା କହିବା ଆଭଏଡ କରନ୍ତି, ହେଲା। ଆଉ ତମେ ତ ଯାହା ଗୋଟା କହିବ ସେ ତମକୁ ଡିଟୋ ମାଇଲା, ତମେ ଯାହା ଗୋଟା କହିବ ସେ ତ କାଉଣ୍ଟର କଲା, ଆଉ ତା ସାଙ୍ଗରେ ମିଶିବ କିଏ? ତେଣୁ ଏଇ ନେଚର ପାଇଁ ଏ ଲୋକମାନଙ୍କ ସାଙ୍ଗରେ ବେଶୀ ମିଶି ପାରନ୍ତି ନାହିଁ, ହେଲା, ଏଇ ଷ୍ଟ୍ରେଟ୍ ଫରୱାର୍ଡ ଗୁଣ ଯୋଗୁ, ହେଲା। ଆଉ ଗୋଟେ ସାଇନ୍ କଥା ମୁଁ ଦେଖାଉଛି ଆପଣଙ୍କୁ, ଆପଣ ଦେଖନ୍ତୁ ଆମର ଗୁରୁ ପର୍ବତରେ, ଏଇ ଯୋଉ ହେଲା ଗୁରୁ ପର୍ବତ, ଏ ଗୁରୁ ପର୍ବତ କଣ ହେଇଥାଏ, ଯଦି ଆପଣଙ୍କର ଗୋଟେ ଏମିତି ଗୋଟେ ସାଇନ୍ ଥିବ, ହେଲା, ଗୋଟେ ରେଖା, ସରି, ଆପଣଙ୍କର ଗୋଟେ ଏମିତି ଗୋଟେ ରେଖା ଥିବ, ବୁଝିପାରିଲେ କି? ଏଇଟା ବହୁତ ଭଲ, ହେଲା। ଏ ବ୍ୟକ୍ତି ମାନେ କଣ କରନ୍ତି, ପାରମ୍ପରିକ ହେଇଥାନ୍ତି, ପରମ୍ପରାରେ ବିଶ୍ୱାସ କରନ୍ତି। ଯେମିତି ଆମର ଲାଇଫ ଲାଇନ ଆଉ ବ୍ରେନ୍ ଲାଇନ ଦିଟା ମିଶିକି ରହିଲେ ଏମାନେ ପରମ୍ପରାରେ ବିଶ୍ୱାସ କରନ୍ତି, ପାରମ୍ପରିକ ହେଇଥାନ୍ତି। ଯଦି ଗୁରୁ ପର୍ବତ ଥାଏ, ଏ ଲୋକମାନେ ବହୁତ ଜ୍ଞାନୀ ହେଇଥାନ୍ତି, ପୁରାଣ ଶାସ୍ତ୍ରରେ ରୁଚି ରଖନ୍ତି, କିଛି ଆତ୍ମଜିଜ୍ଞାସୁ ହେଇଥାନ୍ତି, କିଛି ଜାଣିବାକୁ ଚେଷ୍ଟା କରନ୍ତି। ଏମାନେ ସବୁବେଳେ ଜିଜ୍ଞାସୁ ହେଇଥାନ୍ତି, ବହିପତ୍ର ପଢିବାକୁ ଏମାନେ ଭାରି ଭଲ ପାଆନ୍ତି। ଏମାନେ ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି ଏସବୁରେ ବିଶ୍ୱାସ କରନ୍ତି।
ବୁଝିପାରିଲେ କି? ଯଦି ଗୁରୁ ପର୍ବତରେ ଏମିତିଆ ଥାଏ, ମାନେ ଆଷ୍ଟ୍ରୋଲୋଜର ହେଇଥାନ୍ତି, ପାମିଷ୍ଟ୍ରି ହେଇଥାନ୍ତି, ବଡ଼ ବଡ଼ ଲେଖକ ହେଇଥାନ୍ତି ଆଉ କବି ହେଇଥାନ୍ତି। ଯଦି ଗୁରୁ ପର୍ବତରେ ଏମିତିଆ ଗୋଟେ ଚିହ୍ନ ଆପଣଙ୍କର ଥିବ, ହେଲା, ଇଏ କିଛି ଗୋଟେ ପାଇଲେ ଗୋଟେ କାଗଜ ତାକୁ ଲେଖିବେ, କିଛି ଗୋଟେ କାଗଜ ଲେଖା କାଗଜ ତାକୁ ଉଠେଇକିରି ପଢିବେ, ଆ ଦେହରେ କଣ ଲେଖା ହେଇଛି, ହେଲା। ତେଣୁ ଏ ବ୍ୟକ୍ତିମାନେ ଭାରି ଜିଜ୍ଞାସୁ ହେଇଥାନ୍ତି ଆଉ ଏମାନେ ଭାରି ପାରମ୍ପରିକ ହେଇଥାନ୍ତି, ଟ୍ରାଡିସନାଲ ହେଇଥାନ୍ତି, ଟ୍ରାଡିସନାଲ ପୋଷାକ ପିନ୍ଧନ୍ତି ସବୁବେଳେ। ଟ୍ରାଡିସନାଲଟାକୁ ଏମାନେ ତାଙ୍କ ଆଗରେ ଗୋଟେ ଆଧୁନିକ ପୋଷାକ ପିନ୍ଧି ପଳେଇଲେ ତାଙ୍କୁ ଭଲ ଲାଗିବନି, ଏମିତିଆ କଣ ଡ୍ରେସ୍ ପିନ୍ଧି ଯାଉଛି, ଏଡ଼େ ପିଲାଟା ହେଲା ଏମିତିଆ କଣ ଡ୍ରେସ୍ ପିନ୍ଧି ଯାଉଛି। ତେଣୁ ଏମାନେ ତାକୁ ସବୁ ଇଏ କରନ୍ତିନି, ପସନ୍ଦ ଆସେନି ୟାକୁ। ତେଣୁ ଏମାନେ ସବୁବେଳେ ପାଇଁ ପାରମ୍ପରିକ ରୁଚି, ପାରମ୍ପରିକ ଜିନିଷ ପ୍ରତି, ପାରମ୍ପରିକ ଚାଲିଚଳନ ପ୍ରତି ଏମାନେ ରୁଚି ରଖିଥାନ୍ତି, ହେଲା। ଆଉ ବହୁତ ବୁଦ୍ଧି ଏମାନଙ୍କର, ଯେ ଏ ଇଏଟା ଥାଏ, ଏମିତିଆ ସାଇନ୍ ଥାଏ, ଲୋକମାନେ ବହୁତ ବୁଦ୍ଧି, ବହୁତ ଜ୍ଞାନୀ ହେଇଥାନ୍ତି, ହେଲା, ଯଦି ଏ ସାଇନ୍ ଥାଏ। ଆଉ ଗୋଟେ ଇନଫିନିଟି ସାଇନ୍ କଣ ଆପଣଙ୍କର ଦେଖନ୍ତୁ, ଯେକୌଣସି ରେଖା ଉପରେ ଆପଣଙ୍କର ଗୋଟେ ଏମିତିଆ ସାଇନ୍ ଥିବ, ଡମ୍ବରୁ ଚିହ୍ନ ତାକୁ କୁହନ୍ତି, ବୁଝିପାରିଲେ କି? ଡମ୍ବରୁ ଚିହ୍ନଟା ଥିବ, ହେଲା। ଯଦି ଡମ୍ବରୁ ଚିହ୍ନ ଥିବ ଆପଣଙ୍କର ହାତରେ, ଏମିତି ଡମ୍ବରୁ ଚିହ୍ନ ଥିବ, ଯେକୌଣସି ଜାଗାରେ ଡମ୍ବରୁ ଚିହ୍ନ ଥିବ, ଇଏ ବ୍ୟକ୍ତିମାନେ ଦେଖନ୍ତୁ, ଇଏ ବ୍ୟକ୍ତିମାନେ କଣ, ଯଦି ଏଇ ଯୋଉ ସାଇନଟା ଗୁରୁ ପର୍ବତ ରହିଲା, ଏ ସାଇନ୍ ଯଦି ଆପଣଙ୍କ ଶନି ପର୍ବତ ରହିଲା, ଏମିତି ଗୋଟେ ସାଇନ୍ ଥିବ ଶନି ପର୍ବତରେ, ଆପଣ ଜାଣନ୍ତୁ ବେଳେ ବେଳେ କଣ ଦେଖନ୍ତୁ, ଆମର ଭାଗ୍ୟରେଖା କଣ କରିଥାଏ, ଶନି ପର୍ବତରେ ଏମିତି ଯାଇଥାଏ, 2-3 ଭାଗ ହେଇଯାଏ, ଏମିତି ଗଲା, ଆଡକୁ ଯାଇଥିବ, ଆଡକୁ ଯାଇଥିବ, ଆଡକୁ ଯାଇଥିବ। ତାମାନେ ଏ ବ୍ୟକ୍ତିମାନେ ଆପଣ ଭାବନ୍ତୁ, ଯଦି ଭାଗ୍ୟରେଖା କଥା ମୁଁ କହୁଛି, ଏ ସାଇନ୍ କଥା ପରେ କହିବି, ଯଦି ଏମିତି ଯାଇଥିବ, ଏ ବ୍ୟକ୍ତିମାନେ କଣ କରନ୍ତି, ବିଭିନ୍ନ ପ୍ରକାର ଧନ୍ଦା କରିକି ବିଭିନ୍ନ ପ୍ରକାର ବିଜନେସ କରନ୍ତି, ଏକାଥରେ 4-5ଟା 2-3ଟା ବେପାର ମାନେ କରନ୍ତି, ବୁଝିପାରିଲେ କି? ଯଦି ତିନିଟା ସାଇନ୍ ଥିବ, ଯଦି ଏ ସାଇନ୍ ଥିବ, ଯଦି ଆପଣଙ୍କର ଶନି ପର୍ବତରେ ସେଇ ସାଇନଟା ଶନି ପର୍ବତରେ ଥିବ, ଚନ୍ଦ୍ର ସାଇନ୍ ଥିବ, ହେଲା, ମୁନ୍ ସାଇନ୍ ଥିବ, ତାହେଲେ ଏ ବ୍ୟକ୍ତିମାନେ ବି ବ୍ୟବସାୟରେ ସଫଳ ହେଇଥାନ୍ତି। ଯଦି ସୂର୍ଯ୍ୟ ପର୍ବତରେ ଥିବ ଏ ସାଇନଟା, ତାହେଲେ ଆପଣଙ୍କୁ ମୁଁ କହିଲି ସରକାର ଯଦି ଭାଗ୍ୟରେଖା କି ସକ୍ସେସ ଲାଇନ କି ଆପଣଙ୍କର ସୂର୍ଯ୍ୟ ରେଖା ନଥାଏ, ଏମିତି ଗୋଟେ ସାଇନ୍ ଥିବ ସୂର୍ଯ୍ୟ ପର୍ବତରେ, ଆପଣ ଜାଣନ୍ତୁ ଆପଣ ସରକାରୀ ଚାକିରି କରିବେ, ସରକାରୀ ବିଭାଗରୁ ଆପଣଙ୍କୁ ସାହାଯ୍ୟ ସୁଯୋଗ ମିଳିବ। ଯଦି ବୁଧ ପର୍ବତରେ ଥାଏ, ଏ ବ୍ୟକ୍ତିମାନେ ବି ଏମାନେ ଗଣିତ ବିଦ୍ୟାରେ ଧୁରନ୍ଧର ହେଇଥାନ୍ତି, କାଲକୁଲେସନରେ ଧୁରନ୍ଧର ହେଇଥାନ୍ତି ଏବଂ ଏମାନେ ବି ବ୍ୟବସାୟରେ ସଫଳ ହେଇଥାନ୍ତି। ଯଦି ମୁନ୍ ସାଇନ୍ ଏଠି ଥାଏ, ଆଉ ଯଦି ଆପଣଙ୍କର ମୁନ୍ ସାଇନ୍ କୋଉଥିରେ ଚନ୍ଦ୍ର କ୍ଷେତ୍ରରେ ଥାଏ, ଏମିତିଆ ମୁନ୍ ସାଇନ୍ ଥାଏ, ଆପଣ ଜାଣନ୍ତୁ ଆପଣଙ୍କୁ ଗୋଟେ ହ୍ୟାଣ୍ଡସମ୍ ପୁଅ ମିଳିବ, ହ୍ୟାଣ୍ଡସମ୍ ଝିଅ ମିଳିବ ଯଦି ମୁନ୍ ସାଇନ୍ ଏଠି ଥାଏ। ଆଉ ବିବାହ ପରେ ଆପଣଙ୍କର ଭାଗ୍ୟର ଉଦୟ ହବ ଯଦି ମୁନ୍ ସାଇନ୍ଟା ଆପଣଙ୍କର କୋଉଠି ହେଲା, ଚନ୍ଦ୍ର କ୍ଷେତ୍ର ରହିଲା। ଯଦି ଶୁକ୍ର କ୍ଷେତ୍ରରେ ମୁନ୍ ସାଇନ୍ ଆସେ, ଆପଣ ଜାଣନ୍ତୁ ଶୁକ୍ର କ୍ଷେତ୍ରରେ ମୁନ୍ ସାଇନ୍ ଆସିଲେ ଏ ବ୍ୟକ୍ତି ବହୁତ ଶାନ୍ତ ସରଳ ହେଇଥାଏ, ବହୁତ ଧୀର ସ୍ଥିର ହେଇଥାଏ, ହେଲା। ଆଉ ଏ ବ୍ୟକ୍ତି ଭଲ ପଇସା ରୋଜଗାର କରେ, ଭଲ ସଫଳତା ଅର୍ଜନ କରେ। ଆଉ ଯଦି ମଙ୍ଗଳ କ୍ଷେତ୍ରରେ ଆପଣଙ୍କର ମୁନ୍ ସାଇନ୍ ହେଲା, ମଙ୍ଗଳ କ୍ଷେତ୍ର ହେଲେ ଏ ବ୍ୟକ୍ତି କଣ କ୍ରୋଧୀ ହେଉନି। ମଙ୍ଗଳଙ୍କର ଏଇଟା ଉଚ୍ଚା କ୍ଷେତ୍ର, ଏଇଟା ମଙ୍ଗଳଙ୍କର ନିଚା କ୍ଷେତ୍ର। ଯଦି ମଙ୍ଗଳ କ୍ଷେତ୍ରରେ ମୁନ୍ ସାଇନ୍ ହେଲା, ଇଏ ବ୍ୟକ୍ତି ବି ମଙ୍ଗଳ କ୍ଷେତ୍ର ହେଲେ ବି ଏ ବ୍ୟକ୍ତି କଣ କରେ, ଟିକେ ଶାନ୍ତ ସରଳ ରୁହେ, ବୁଝିପାରିଲେ କି? ତାପରେ ନେକ୍ସଟ ହଉଛି ଡମ୍ବରୁ ସାଇନ୍। ଯଦି ଡମ୍ବରୁ ସାଇନ୍ଟା ଆପଣଙ୍କର ଏଠି ରହିଲା, ଗୁରୁ ପର୍ବତରେ ଆପଣଙ୍କର ରହିଲା, ବୁଝିପାରିଲେ କି? ଗୁରୁ ପର୍ବତରେ ଆପଣଙ୍କର ଡମ୍ବରୁ ସାଇନ୍ଟା ରହିଲା, ହେଲା ନା, ଇଏ ବ୍ୟକ୍ତି ଜୀବନରେ ଯାହା ଚିନ୍ତା କରେ, ଯାହା କରିବାକୁ ସେ ମନରେ ଭାବିଲା ମୁଁ ଏହା କରିବି, ସେ କାମକୁ ସେ ସମ୍ପୂର୍ଣ୍ଣ କରିକିରି ଛାଡେ, ହେଲା। ଆଉ ଏ ଯୋଉ ଡମ୍ବରୁ ସାଇନ୍ ଯଦି ଗୁରୁ ପର୍ବତ ରହିଲା, ଏ ବ୍ୟକ୍ତି ଜ୍ଞାନର ଚରମ ସୀମାରେ ପହଞ୍ଚେ, ବହୁତ ଜ୍ଞାନୀ ହେଇଥାଏ, ହେଲା। ସଂସାର ବିମୁଖ, ସଂସାର ପ୍ରତି ବିମୁଖ ହେଇଥାଏ, ସଂସାର ପ୍ରତି ତାର ଲୋଭ ରୁହେ ନାହିଁ, ସଂସାର ପ୍ରତି ବିମୁଖ ଏ ବ୍ୟକ୍ତି ହେଇଥାଏ। ସେ ଜ୍ଞାନର ମାର୍ଗରେ ଚାଲିଯାଏ, ବୁଝିପାରିଲେ କି? ଜ୍ଞାନର ମାର୍ଗରେ ସବୁବେଳେ ଜ୍ଞାନର ପଛରେ ସେ ଚାଲିଯାଏ, ହେଲା। ଆଉ କଣ କରେ ନା, ଯଦି ସୂର୍ଯ୍ୟ ପର୍ବତରେ ହେଲା ଆପଣଙ୍କର ଏ ଡମ୍ବରୁ ଚିହ୍ନ ସୂର୍ଯ୍ୟ ପର୍ବତରେ ହେଲା, ଆପଣ ଜାଣନ୍ତୁ ଏ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଯଦି ସୂର୍ଯ୍ୟ ପର୍ବତ ହେଲା, ଏ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଜଣେ ଭଲ ରାଜନୀତିଜ୍ଞ ବା ରାଜନେତା ନେତା ହେଇଥାଏ। ବୁଝିପାରିଲେ କି? ଯଦି ସୂର୍ଯ୍ୟ ପର୍ବତରେ ହେଲା, ସରକାରୀ ଚାକିରି କରିଥାଏ, ରାଜନୀତି କରିଥାଏ, ଭଲ ରାଜନେତା ହେଇଥାଏ। ବୁଝିପାରିଲେ? ଆଉ ଯଦି ସେଇ ଡମ୍ବରୁ ଚିହ୍ନଟା ଆପଣଙ୍କର ବୁଧ ପର୍ବତରେ ହେଲା, ଆପଣଙ୍କର ଜାଣନ୍ତୁ ଏ ବ୍ୟକ୍ତି ଭଲ ଇଞ୍ଜିନିୟର ଗୋଟେ ହେଇଥାଏ। ବୁଝିପାରିଲେ କି? ଡମ୍ବରୁ ଚିହ୍ନ ଆପଣଙ୍କର ବୁଧ ପର୍ବତରେ ହେଲା, ଭଲ ବକ୍ତା ହେଇଥାଏ, ଭଲ ଭାଷଣ ଦେଇପାରେ ଏବଂ ଭଲ ପ୍ରବଚନ ଦେଇପାରେ, ଭଲ ବକ୍ତା ଗୋଟେ ସିଏ ହେଇପାରେ, ଇଞ୍ଜିନିୟର ହେଇଥାନ୍ତି, ହେଲା, ବଡ଼ ବ୍ୟବସାୟୀ ହେଇଥାନ୍ତି, ମଲ୍ଟିପୁଲ ବିଜନେସ୍। ଯଦି ବୁଧ କ୍ଷେତ୍ରରେ ଆପଣଙ୍କର ହେଲା ଏ ଡମ୍ବର ଚିହ୍ନ, ଡମ୍ବରୁ ସାଇନ୍, ସେ ମଲ୍ଟିପୁଲ ବିଭିନ୍ନ ପ୍ରକାର ଦି ଚାରିଟା ବ୍ୟବସାୟ ମାନେ କରିଥାନ୍ତି ଯଦି ବୁଧ ପର୍ବତରେ ହେଲା। ବୁଝିପାରିଲେ କି? ଆଉ ଯଦି ଆପଣ ଫେଟ୍ ଲାଇନ୍ ଉପରେ ହେଲା, ଇଏ ଭାଗ୍ୟରେଖା ହେଲା, ଏଇଠି ଆପଣ ଡମ୍ବରୁ ଚିହ୍ନଟା ହେଲା, ଡମ୍ବରୁ ଚିହ୍ନଟା ଆପଣଙ୍କର ଏଇଠି ହେଲା, ତାହେଲେ ସେ ବ୍ୟକ୍ତି କଣ କରେ ନା ବହୁତ ସୁଯୋଗ ତାଙ୍କ ଜୀବନରେ ବହୁତ ସୁଯୋଗ ମିଳେ ଉପରକୁ ଯିବା ପାଇଁ, ଆଗକୁ ଯିବା ପାଇଁ ବିଭିନ୍ନ ପ୍ରକାର ସୁଯୋଗ, ବିଭିନ୍ନ ସୁଯୋଗ ତାକୁ ମିଳେ ଯଦି ଲକ୍ ଲାଇନ୍ ଉପରେ, ଭାଗ୍ୟରେଖା ଉପରେ ଆପଣଙ୍କର ଡମ୍ବରୁ ଚିହ୍ନଟା ହେଲା। ଆଉ ସେ ସବୁ ସେ ଲାଇଫରେ ବହୁତ ସକ୍ସେସ୍ ହେଇଥାଏ, ସବୁ କାମରେ ସେ ସଫଳ ହୁଏ ଯଦି ଲକ୍ ଲାଇନ୍ ଉପରେ, ଭାଗ୍ୟରେଖା ଉପରେ ଆପଣଙ୍କର ଡମ୍ବରୁ ଚିହ୍ନ ରହିଲା। ହେଲା, ଯୋଉ କାମରେ ସେ ହାତ ଦେବ, ଯୋଉ କାମରେ ହାତ ଦିଅନ୍ତି ସେ ସଫଳ ହେଇଥାନ୍ତି ବ୍ୟକ୍ତି ଯଦି ଭାଗ୍ୟରେଖା ଉପରେ ଡମ୍ବରୁ ଚିହ୍ନ ରହିଲା। ହେଲା, ଆଉ ଯଦି ହାର୍ଟ ଲାଇନ୍ ଉପରେ ରହିଲା, ଆପଣଙ୍କର ହାର୍ଟ ଲାଇନ୍ ଉପରେ ଡମ୍ବରୁ ଚିହ୍ନ ରହିଗଲା, ଏ ବ୍ୟକ୍ତିଟି ବହୁତ ଇମୋସନ ହେଇଥାନ୍ତି। ଯଦି ଏଇଟା ହେଲା ହାର୍ଟ ଲାଇନ୍, ଆ ଉପରେ ଆପଣଙ୍କର ଡମ୍ବରୁ ଚିହ୍ନ ଯେମିତି ହଉ ଡମ୍ବରୁ ଚିହ୍ନ ଆ ଉପରେ ଆପଣଙ୍କର ରହିଲା, ଆପଣଙ୍କର ଆ ଉପରେ ଡମ୍ବରୁ ଚିହ୍ନ ରହିଗଲା, ଏ ବ୍ୟକ୍ତି ବହୁତ ଇମୋସନ ହେଇଥାନ୍ତି। ହେଲା, ବହୁତ ଇମୋସନ ହେଇଥାନ୍ତି, ବହୁତ ଭଗବତ ବିଶ୍ୱାସୀ ହେଇଥାନ୍ତି, ଭାରି ଶାନ୍ତ ସରଳ ହେଇଥାନ୍ତି, ହେଲା, ଧାର୍ମିକ ହେଇଥାନ୍ତି, ବହୁତ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ବୁଝିପାରିଲେ କି? ଆଉ ଏ ବ୍ୟକ୍ତିମାନେ ଯାହାକୁ ବିଶ୍ୱାସ କରିଯାଆନ୍ତି, ଡମ୍ବର ଚିହ୍ନ ଆପଣଙ୍କର ଅଛି ହାର୍ଟ ଲାଇନ ଉପରେ, ଏ ବ୍ୟକ୍ତି ଯାହାକୁ ବିଶ୍ୱାସ କରିଯାଆନ୍ତି ଜୀବନ ସାରା ମରିବା ଯାଏ, ଆପଣ ତ ବିଷ ଦିଅନ୍ତୁ ପିଉ, ସେ ପିଇଦବ, ହେଲା, ବିଶ୍ୱାସରେ। ଆଉ ଏମାନେ ସମ୍ପର୍କରେ ବହୁତ ପକ୍କା, ଏମାନେ ଜୀବନରେ କାହାକୁ ଧୋକା ଦିଅନ୍ତିନି ଯଦି ଆପଣଙ୍କର ହାର୍ଟ ଲାଇନ ଉପରେ ଡମ୍ବର ଚିହ୍ନ ରହିଲା। ଆଉ ରିଲେସନସିପରେ ଏମାନେ ବହୁତ ପକ୍କା, ଏମାନେ ଧୋକାବାଜ ନୁହନ୍ତି। ଯଦି ହାର୍ଟ ଲାଇନ ଉପରେ ଆପଣଙ୍କର ଡମ୍ବର ଚିହ୍ନ ରହିଲା, ଏମାନେ ରିଲେସନସିପରେ ବହୁତ ପକ୍କା ହେଇଥାନ୍ତି। ବୁଝିପାରିଲେ କି? ଯଦି ଲାଇଫ ଲାଇନ ଉପରେ ରହିଲା ଡମ୍ବର ଚିହ୍ନ, ଏଇଟା ହେଲା ଲାଇଫ ଲାଇନ, ଆ ଉପରେ ଯଦି ଆପଣଙ୍କର ଡମ୍ବର ଚିହ୍ନ ରହିଲା, ଆପଣ ଜାଣନ୍ତୁ ଇଏ ବ୍ୟକ୍ତିର ବଡିର ଇମ୍ୟୁନିଟି ପାୱାର ବହୁତ ବଢିଆ ରୁହେ। ଇଏ ବ୍ୟକ୍ତି ରୋଗ ବୈରାଗାକୁ ପ୍ରାୟତଃ ଏ ଥଣ୍ଡା ଟିକେ, ଛିଙ୍କ ଟିକେ, କାଶ ଟିକେ ଏସବୁ ହବ, କିନ୍ତୁ ତାକୁ ରୋଗ ବୈରାଗ ପ୍ରାୟତଃ ହୁଏ ନାହିଁ। ବଡ଼ ଧରଣର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏସବୁ ହବାର ଚାନ୍ସ ହିଁ ନଥାଏ। ରୋଗ ପ୍ରତିରୋଗ କାଟି ହେଇଗଲେ, ଆମର କାଟି ହେଇଗଲେ 15 ଦିନ 20 ଦିନ ଲାଗୁ ଶୁଖିବାକୁ, ଏଇ ବ୍ୟକ୍ତିର ଗୋଡ଼ କାଟି ହେଇଗଲେ ସେ ମନକୁ ମନ ଶୁଖିଯିବ। ବୁଝିପାରିଲେ କି? ତେଣୁ ରୋଗ ପ୍ରତିରୋଧ ଶକ୍ତି ଆର ବହୁତ ଭଲ ଥାଏ। ଆଉ ଯୋଉ ଡମ୍ବର ଚିହ୍ନ ଲାଇଫ ଲାଇନ ଉପରେ ହେଲା, ଯୋଉ ଜାଗାରେ ମୁଁ କହିବି ଯୋଉ ଜାଗା ରହିବ ସେଇ ବୟସରେ ଇଏ ବ୍ୟକ୍ତି ଭଲ ସଫଳତା ପାଇବ, ତାକୁ ବହୁତ ସଫଳତା ମିଳିବ। ବୁଝିପାରିଲେ କି? ହେଲା, ଯୋଉ ଜିନିଷ ସେ ଚାହୁଁନଥିବ, ଯୋଉ ଜିନିଷ ସେ ଆଶା କରିନଥିବ, ସେ ପ୍ରକାର ସଫଳତାକୁ ମିଳିବ ଯଦି ଲାଇଫ ଲାଇନ ଉପରେ ରହିଲା। ଆଉ ଯଦି ଶୁକ୍ର ପର୍ବତ ରହିଗଲା, ଆପଣ ଜାଣନ୍ତୁ ଇଏ ବ୍ୟକ୍ତି ଲାଲେ ଲାଲ ହେଇଯିବ, ପଇସା ପ୍ରଚୁର ପଇସା ରୋଜଗାର କରିବ ଯଦି ଶୁକ୍ର ପର୍ବତ ଉପରେ ରହିଲା। ଆଉ ଯଦି ଚନ୍ଦ୍ର ପର୍ବତ ଉପରେ ରହିଲା, ଚନ୍ଦ୍ର ପର୍ବତ ଉପରେ ରହିଲା, ଆପଣ ଜାଣନ୍ତୁ ଏ ବ୍ୟକ୍ତି ବିଦେଶ ଯିବ। ବୁଝିପାରିଲେ କି? ବିଦେଶ ଭ୍ରମଣର ସୁଯୋଗ ଆଜି ଜୀବନରେ ଆସିଥାଏ, ବିଦେଶରେ ସେଟଲମେଣ୍ଟ ହବାର ସୁଯୋଗ ଜୀବନରେ ଆସିଥାଏ ଯଦି ଚନ୍ଦ୍ର ପର୍ବତ ଉପରେ ଆପଣଙ୍କର ଡମ୍ବରୁ ଚିହ୍ନ ରହିଲା। ତ ଦର୍ଶକ ବନ୍ଧୁ, ଆମେ ଆଜି ଦିଟା ସାଇନ୍, ଗୋଟେ ମୁନ୍ ସାଇନ୍ ଆଉ ଗୋଟେ ଡମ୍ବରୁ ସାଇନ୍, ଏଇ ଦିଟା ଆମେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଅଲଗା ସବୁ ଇନଫିନିଟି ସାଇନ୍ ଗୁଡ଼ା ଯୋଉଗୁଡ଼ା ଅଛି ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।